ପ୍ରାଚୀନ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀରେ ସୁଢ଼ଙ୍ଗ। ଶ୍ରୀକ୍ଷେତ୍ରର ପଞ୍ଚତୀର୍ଥ ପୁଷ୍କରିଣୀ ଭିତରେ ଇନ୍ଦ୍ରଦ୍ୟୁମ୍ନ ଅନ୍ୟତମ ପୁଷ୍କରିଣୀ। ଏହି ପୁଷ୍କରିଣୀଟି ଗଭୀର ଜଳରାଶିରେ ପରିପୂର୍ଣ୍ଣ ରହିଥାଏ। ତେବେ ଏହି ପୁଷ୍କରିଣୀରେ ଗଭୀର ଜଳରାଶି ଖାଲି ହେବା ପରେ ସେଥିରେ ଏହା ଭିତରେ ଏକ ସୁଢ଼ଙ୍ଗର ସନ୍ଧାନ ମିଳିଛି। ଏହି ସୁଢ଼ଙ୍ଗର ସନ୍ଧାନ ପରେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଚାଲିଛି। ପୁରୀ ପ୍ରାଚୀନ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀରେ ମିଳିଛି ସୁଢ଼ଙ୍ଗର ସନ୍ଧାନ। ପୁଷ୍କରିଣୀର ଉତ୍ତର ପାର୍ଶ୍ୱରେ ଥିବା ପ୍ରାୟ 2 ଫୁଟ ଓସାର ଓ 3 ଫୁଟ ଉଚ୍ଚତା ବିଶିଷ୍ଟ ଏହି ସୁଢ଼ଙ୍ଗ କେଉଁଠିକୁ ସଂଯୋଗ କରୁଛି, ତାହା ସ୍ପଷ୍ଟ ହୋଇନି। ଏହା ବାଲିରେ ପୋତି ହୋଇଯାଇଛି। ଆଶ୍ଚର୍ଯ୍ୟର କଥା କି, ସୁଢ଼ଙ୍ଗ ଯେଉଁ ପାର୍ଶ୍ୱକୁ ଦୃଶ୍ୟମାନ ହେଉଛି, ସେ ପାର୍ଶ୍ୱକୁ କୌଣସି ପୋଖରୀ କି ନାଳ ନଥିଲେ ବି ସୁଢ଼ଙ୍ଗ ଭିତରୁ ପାଣି ଝର ପଡୁଥିବା ଦେଖିବାକୁ ମିଳିଛି। ଏହା ପୁଷ୍କରିଣୀର ପାଣି ନିଷ୍କାସନ ବାଟ ନା ଅନ୍ୟ କିଛି, ତାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଏହା ଅଧିକ ଅନୁସନ୍ଧାନ ହେବା ଜରୁରୀ ବୋଲି ଅଞ୍ଚଳବାସୀ କହିଛନ୍ତି। ଐତିହାସିକ ମତରେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ସମୟରେ ଏହି ପୁଷ୍କରିଣୀ ଖନନ ହୋଇଥିଲା। ଲୋକକଥା ଅନୁଯାୟୀ ଏହି ପୁଷ୍କରିଣୀ ଖନନ କରିବା ସମୟରେ ପଥର ବୋହି ବୋହି ଲୋକେ କୁରୁମ ପାଲଟି ଯାଇଥିଲେ। ଏହି କୁରୁମମାନେ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀର ଗଭୀର ଜଳରାଶିରେ ଏବେ ବି ରହୁଥିବା କୁହାଯାଉଛି। ଏବେ ଓବିସିସି ପକ୍ଷରୁ 64 କୋଟି ଟଙ୍କା ବ୍ୟୟରେ ଇନ୍ଦ୍ରଦ୍ୟୁମ୍ନ ସହ ମାର୍କେଣ୍ଡ, ଶ୍ୱେତଗଙ୍ଗା ତୀର୍ଥ ପୁଷ୍କରିଣୀ ସମେତ ପବିତ୍ର ନରେନ୍ଦ୍ର ପୁଷ୍କରିଣୀ ବିକାଶ ଓ ପୁନରୁଦ୍ଧାର କାର୍ଯ୍ୟ ଚାଲିଛି। ପବିତ୍ର ଜଳରାଶିକୁ ବିଶୋଧନ ମଧ୍ୟ କରାଯାଉଛି। ପୁଷ୍କରିଣୀର ଜଳରାଶିକୁ ଉଛୁଳା ଯାଇ ନୂଆ ଝର ଫିଟିବାର ବନ୍ଦୋବସ୍ତ କରାଯାଇଛି। ଏଥିପାଇଁ ବଡ଼ ବଡ଼ ପାଣି ପମ୍ପ ମଧ୍ୟ ଲଗାଯାଇଛି। ପାଣି ଶୁଖାଇବା ଜାରି ରହିଥିଲା ବେଳେ ପାଣିରେ ବୁଡ଼ି ରହିଥିବା ପାହାଚ ଦୃଶ୍ୟମାନ ହେବା ଆରମ୍ଭ ହୋଇଛି। ପୂର୍ବ ଉତ୍ତର ପାର୍ଶ୍ୱରେ ପାହାଚର ପଥର ସନ୍ଧିରେ ଏହି ସୁଡ଼ଙ୍ଗ ଠାବ କରାଯାଇଛି। ଭିତରକୁ ବହୁ ବାଟ ପର୍ଯ୍ୟନ୍ତ ଏହି ସୁଡ଼ଙ୍ଗ ଲମ୍ବିଛି। ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ ନିକଟ ମଧୁବନ 4 ନମ୍ବର ଗଳିର ବୃଦ୍ଧା ଚନ୍ଦ୍ରମଣି ନାୟକ କହିଛନ୍ତି କି, ପ୍ରାୟ 40 ବର୍ଷ ତଳେ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀକୁ ଉଛୁଳା ଯାଇଥିଲା। ସେ ସମୟରେ ଏହି ସୁଡ଼ଙ୍ଗ ସନ୍ଧାନ ମିଳିନଥିଲା। ପୁଷ୍କରିଣୀର ଚାରି କୋଣରେ ଚାରିଟି କୂଅ ରହିଛି, ଯେଉଁଥିରୁ ଝର ବାହାରିଛି। ପୁଷ୍କରିଣୀଟିକୁ ଶୁଖାଇଲେ ବି ଏହି ଝରରେ ପୁଷ୍କରିଣୀ ପୁଣି ଜଳପୂର୍ଣ୍ଣ ହୋଇଯାଉଛି। ପୁଷ୍କରିଣୀ ମଝିରେ ବି ଏକ ଯଜ୍ଞକୁଣ୍ଡ ପଥର ଘେରା ଅବସ୍ଥାରେ ରହିଛି। ଅତୀତରେ ପାଣି ଉଛୁଳା ବେଳେ ଏହି କୂଅ ଓ ଯଜ୍ଞସ୍ଥଳ ଦେଖାଯାଇଥିଲା ବୋଲି ସେ କହିଛନ୍ତି। ତେବେ ସ୍ଥାନୀୟ ଅଞ୍ଚଳବାସୀ ଅଧିକ ଅନୁସନ୍ଧାନ ହେବା ଦରକାର ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।